ଦେଖନ୍ତୁ, ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ଗୋଟେ ବହୁତ ବଡ଼ ଧାରଣା ହେଉଥିଲା ଯେ ଗୋଟେ ମେଣ୍ଟ ହେବ ଏବଂ ସିଟ୍ ସେଥିରେ ସେୟାରିଂ ହେବ। କିନ୍ତୁ ବର୍ତ୍ତମାନ ମେଣ୍ଟ ନ ହେବା ପରେ ବର୍ତ୍ତମାନ ବିଜେପି ପ୍ରଥମ ଦଫାରେ ତାଙ୍କର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ବହୁତ ପାୱାରଫୁଲ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ତାପରେ ପରେ ବିଜେଡି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ସେ ବି ବହୁତ ପାୱାରଫୁଲ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଯେଉଁ ଚାରିଟି ଲୋକସଭା ଆସନ କଥା କହୁଛନ୍ତି, ସେ ଚାରିଟି ଲୋକସଭା ଆସନରେ ଆପଣ ଦେଖିବେ ସବୁଠାରୁ ବଡ଼ ଫାଇଟ୍ ହେବ ସମ୍ବଲପୁରରେ। ଏବଂ ତାପରେ ଆପଣ ଦେଖନ୍ତୁ, ଆଉ ଯେଉଁ ତିନୋଟି ଲୋକସଭା ରହିଛି, କେନ୍ଦ୍ରାପଡ଼ା କୁହନ୍ତୁ ବା ଆପଣଙ୍କର ଭୁବନେଶ୍ୱର କୁହନ୍ତୁ ବା ପୁରୀ କୁହନ୍ତୁ, ସେଠି ଆପଣଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେଡ଼ିର, ସେମାନଙ୍କୁ ଏପିୟର କରୁଛନ୍ତି ଲାଇଟ୍ ୱେଟ୍ ଭଳିଆ। କିନ୍ତୁ ଏଇ ଯେଉଁ ତିନୋଟି ଲୋକସଭା।